ବାଲେଶ୍ୱର ଜିଲ୍ଲା ସୋରରେ ଜାନୁଆରୀ 5ରୁ 12 ତାରିଖ ପର୍ଯ୍ୟନ୍ତ ସୋର ଲୋକ ମହୋତ୍ସବ କୋର୍ଟ ଛକର କମାଣପୁରଠାରେ ଅନୁଷ୍ଠିତ ହେବ ବୋଲି ମହୋତ୍ସବ ପଡ଼ିଆରେ ଏକ ସାମ୍ବାଦିକ ସମ୍ମିଳନୀରେ ମହୋତ୍ସବ ସଭାପତି ସମାଜସେବୀ ପ୍ରଦୀପ ଦାସ, ସମ୍ପାଦକ ସାମ୍ବାଦିକ ସୁଧାଂଶୁ ଶେଖର ବାରିକ ଓ ସଦସ୍ୟ ଅକ୍ଷୟ କୁମାର ଜେନା ପ୍ରକାଶ କରିଛନ୍ତି। ମହୋତ୍ସବରେ ଓଡ଼ିଶାର ପାରମ୍ପରିକ ନୃତ୍ୟ, ସଙ୍ଗୀତ ପରିବେଷଣ ସାଂସ୍କୃତିକ ବିଭାଗ ଦ୍ୱାରା ପରିବେଷଣ କରାଯିବ। ଢେମସା, ଛଉ, ରଣପା, ସମ୍ବଲପୁରୀ ଯୋଡ଼ି ଶଙ୍ଖ, ବାହାର ରାଜ୍ୟର ରାଜସ୍ଥାନୀ ଚୁଡ଼ି, ବେଡସିଟ୍, ଠୁଙ୍କାପୁରୀ, ମଥୁରା କେକ୍, ରାମଦୋଳି, ଚାନ୍ଦକା ତାରା, ଟୋରାଟୋର, ଛୋଟ ପିଲାଙ୍କ ପାଇଁ ମିକି, ଟ୍ରାଭେରା, ଧୂଆଁ ବିସ୍କୁଟ, ମିଠା ପାନର ପସରା ଖୋଲିବ। ପ୍ରତିଦିନ ସନ୍ଧ୍ୟାରେ ନାମୀଦାମୀ କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ସାମ୍ବାଦିକ ବରିଷ୍ଠ ସଦସ୍ୟ ଅକ୍ଷୟ କୁମାର ଜେନା ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
ମୂଳ ଉଦ୍ଦେଶ୍ୟ ହେଲା ସୋର ଲୋକ ମହୋତ୍ସବ କମିଟିର ଲୋକ ମହୋତ୍ସବ ଯେଉଁ ପାଳିତ ହେବାକୁ ଯାଉଛି 5 ତାରିଖ ପାଖରୁ 12 ତାରିଖ ପର୍ଯ୍ୟନ୍ତ, ତାର ଜନସାଧାରଣଙ୍କୁ ଜଣାଇବା ଏବଂ ପ୍ରଚାର ପ୍ରସାର କରିବା ପାଇଁ ଆଜିର ପ୍ରେସମିଟ୍। ଏଥିରେ ରହୁଛି ଯୋଡ଼ି ଶଙ୍ଖ ରହୁଛି, ଧୁମସା ରହୁଛି, ଦଣ୍ଡ ନାଚ ରହୁଛି, ସମ୍ବଲପୁରୀ ନାଚ ରହୁଛି ଏବଂ ସ୍ଥାନୀୟ ଛୋଟ ଛୋଟ ପିଲାମାନଙ୍କର ଯେଉଁ କଳାର ପ୍ରତିଭା ଅଛି ନୃତ୍ୟ ଗୀତରେ, ତାର ପ୍ରଚାର ପ୍ରସାର ପାଇଁ ଉଦ୍ୟମ ରହୁଛି ଏବଂ ଅନ୍ୟାନ୍ୟ କଳାକାରମାନେ ମଧ୍ୟ ଆସୁଛନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅଛି, ସିନେ ଅଭିନେତାମାନେ ମଧ୍ୟ ଆସୁଛନ୍ତି, ଅଭିନେତ୍ରୀମାନେ ମଧ୍ୟ ଆସୁଛନ୍ତି। 5 ତାରିଖ ପାଖରୁ, 5/1/2024 ପାଖରୁ 12/1/2024 ପର୍ଯ୍ୟନ୍ତ ଚାଲିବ।
ସୋରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, କାମୟାବ ଟିଭି।